ମମତା ଖୋଜୁଥିବା ମମତାମୟୀ ମା, ଧରିତ୍ରୀ ପରି ବୋଝ ବୋହି ପାରୁଥିବା ଦୁଃଖିନୀ ମା ଆଜି ଲୋଟି ଯାଉଛି ଧରିତ୍ରୀ ମାର ଦାଣ୍ଡ ଧୂଳିରେ। ପର କରିଦେଲେ ଆପଣାର ଲୋକ, ବେସାହାରା ସାହାରା ସାଜିଲା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ ବି ବଞ୍ଚିଛି ମାନବିକତା। ସମାଜରେ ଅସହାୟ ନିଷ୍ପେଷିତ ଲୋକମାନଙ୍କ ପାଇଁ ଆଶାର ଆଲୋକ ସାଜିଛି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ। ସେ ଶବଦାହ ସମୟ ହେଉ କିମ୍ବା କୌଣସି ସ୍ଥାନରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି କିମ୍ବା ଅନ୍ତଫାଡ଼ି ଜନ୍ମିତ ମା କିମ୍ବା ଲହୁ ଲୁହାଣ ଏକ କରି ସମାଜରେ ପ୍ରତିଷ୍ଠିତ କରିଥିବା ସେ ବାପା, ଯିଏକି ଏବେ ପୁଅ ପାଇଁ ବୋଝ, ସେହି ଅବହେଳିତ ବ୍ୟକ୍ତିମାନଙ୍କ ପାଇଁ ଦେବଦୂତ ସାଜିଛି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ। ସୂଚନା ମୁତାବକ, କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ବଜାରରେ ମାନସିକ ବିକାରଗ୍ରସ୍ତ ଏକ ବୃଦ୍ଧ ମହିଳା ବୁଲୁଥିବାର ଦେଖିବାକୁ ପାଇଥିଲେ ବଜାରରେ କିଛି ଯୁବକମାନେ। ଯୋଗାଯୋଗ କରିଥିଲେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ ଅଜୟ କୁମାର ଜେନାଙ୍କ ସହିତ। ବୃଦ୍ଧାଶ୍ରମର କିଛି ସଦସ୍ୟଙ୍କ ସହିତ ଅଜୟ ବାବୁ ପହଞ୍ଚି ଉଦ୍ଧାର କରିଥିଲେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ। ତେବେ ଆସନ୍ତୁ ଶୁଣିବା କ'ଣ ଥିଲା ସେ ସମ୍ପୂର୍ଣ୍ଣ ଘଟଣା।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କଣ?
ଏ ଯେଉଁ ଗୋପୀନାଥପୁର ଯୁବକ ସଂଘ ମାନେ ମୋତେ ଫୋନ୍ କରିଥିଲେ, ମୁଁ କହିଲି, ତାଙ୍କୁ ସଜେସନ୍ ଦେଲି ଯେ 112କୁ କଲ୍ କରନ୍ତୁ। 112କୁ କଲ୍ କଲା ପରେ ତାପରେ ଫାଣ୍ଡି ଅଫିସର ମୋତେ ଫୋନ୍ କରିଥିଲେ, କହିଲେ ଆପଣ ନିର୍ଦ୍ୱନ୍ଦ୍ୱରେ ନିଅନ୍ତୁ, କିଛି ଅସୁବିଧା ନାହିଁ, ଆପଣ ନେଇକି ସୁରକ୍ଷିତ ଭାବରେ ରଖନ୍ତୁ। ମୁଁ ଆସିଛି ନେବା ପାଇଁ। ଆଉ ବହୁତ ଧନ୍ୟବାଦ ଜଣାଉଛି, ମାନେ ଯେଉଁଠି ମାନେ ଏଜୁକେଟେଡ଼ ଗାଁ ଗୋଟିଏ ଆମର ଗୋପୀନାଥପୁର, ଆଉ ସେ ଯୁବକ ସଂଘମାନଙ୍କ ଭିତରେ ବହୁତ ସଂସ୍କାର ଅଛି, ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚୟ ନିଶ୍ଚୟ ଭାବୁଛି, କାହିଁକି ନା ଆମ ଭଗବାନ ଜନ୍ମ ଦେଇଛନ୍ତି କେବଳ ସେଇଥିପାଇଁ। ମାଟି ପାଣି ପବନ ଅଗ୍ନି ଆକାଶ ଯେମିତି ଡେଡିକେସନ୍ ହେଇକି ଜନ୍ମ, ମଣିଷ ବି ସେମିତି ଡେଡିକେସନ୍ ହେଇକି ଜନ୍ମ ହେଇଛି, କିନ୍ତୁ ସ୍ୱାର୍ଥ ଆଉ ଲୋଭ ଭିତରେ ପଶି ଯାଇକି ସେ ନିଜକୁ ଭୁଲି ଯାଉଛି। ଆଉ କିନ୍ତୁ ଏଗୁଡ଼ା ଆମର ପ୍ରକୃତିଗତ ଏବଂ ସ୍ୱାଭାବିକ ଗୁଣ ରହିବା କଥା, ପରର ଉପକାର କରିବା। ଜାଗା ନାହିଁ ମୋ ପାଖରେ, ବହୁତ ମୁଁ କଷ୍ଟ ଅନୁଭବ କରୁଛି, ବହୁତ କଷ୍ଟରେ ରଖୁଛି ଲୋକମାନଙ୍କୁ, କିନ୍ତୁ ସେ ଦାୟିତ୍ୱ ଯେଉଁମାନେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ସେଟଲମେଣ୍ଟ ଦାୟିତ୍ୱ, କେମିତି ଘର ହେବ, କେମିତି କ'ଣ ହେବ, ସେଗୁଡ଼ା ଦାୟିତ୍ୱ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଭଗବାନ ହିଁ ତାର ମାନେ ନିରାକରଣ କରିପାରିବେ।
ଆଜ୍ଞା, ଆମ ଘର ଗୋପୀନାଥପୁର, ମୋ ନାଁ ମନୋଜ କୁମାର ସ୍ୱାଇଁ। ଆଜ୍ଞା, ଏ ମହିଳା ଜଣକ ପ୍ରାୟ ମାନସିକ ବିକାରଗ୍ରସ୍ତ ବୋଲି ଆମେ ଜାଣିପାରୁଛୁ। ସିଏ 3 ଦିନ ଧରି ବଜାରରେ ବୁଲାବୁଲି କରିବାରୁ ଆମର ନିକଟ ରାମେଶ୍ୱର ଯେଉଁ ଭଳିଆ କେସ୍ ଅତି ମାନେ ଯେଉଁ କହନ୍ତି ମର୍ମାହତ କଲା ଭଳି କେସ୍ ହେଲା। ତେଣୁ ଆମ ସାନ ଭାଇଙ୍କ ମାନେ ଆମ ବଜାର ଯେଉଁ ମନ୍ଦିରର ଯେତିକ ସବୁ ଯୁବ ଗୋଷ୍ଠୀ ଅଛନ୍ତି, ସେମାନେ ଚିନ୍ତା କଲେ କି ନାଇଁ, ମାଉସୀଙ୍କୁ ଗୋଟେ ସୁରକ୍ଷିତ ଜାଗାରେ ଆମେ ତାଙ୍କୁ ସ୍ଥାନାନ୍ତରଣ କରିବା ପାଇଁ। ତେଣୁ ଆମେ ରାମେଶ୍ୱରରେ ଥିବା ଏଲମାପୁର ସ୍ଥିତ ବୃଦ୍ଧାଶ୍ରମ ଭାଇଙ୍କୁ କଣ୍ଟାକ୍ଟ କଲୁ। ଯାହା ହଉ, ଭାଇ ଜଣଙ୍କ ତାଙ୍କର ଇଏ ଭାବେ ମାନେ କର୍ତ୍ତବ୍ୟ ପାଳନ କରିଛନ୍ତି। ସେ ମଧ୍ୟ ଆସିଛନ୍ତି, ଆସିକି ତାଙ୍କୁ ମାନେ ରେସ୍କ୍ୟୁ କରିବେ ବୋଲି ଚିନ୍ତା ଚାଲିଛି। ବର୍ତ୍ତମାନ ଆମର ତାଙ୍କୁ ଭାବିଛୁ ଆମେ ତାଙ୍କୁ ହସ୍ତାନ୍ତର କରିବୁ। ଆଜ୍ଞା, ସରକାରଙ୍କର ଅନୁଦାନ ଟିକେ ହେଲେ ସେ ଆଶ୍ରମଟି ଭଲ ମାନେ ଡେଭଲପ୍ କରନ୍ତା। ଆଉ ଆଶ୍ରମରେ ବି ବହୁତ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ବହୁତ ମାନେ ଭଲ ଆଉ ନିଜ ଇଏ ଭାବି ସେବା କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ସେ ଟ୍ରଷ୍ଟକୁ କିଛି ଇଏ କର। ସରକାର ବି ଯଦି ସେ ଟ୍ରଷ୍ଟକୁ କିଛି ସାହାଯ୍ୟ କରନ୍ତେ, ଆଉ ଆମର ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ସବୁ ଅଛନ୍ତି, ଯଦି ଏଇ ଟ୍ରଷ୍ଟକୁ ଏଇଭଳି କାମରେ କିଛି ପଇସା ଅର୍ଥ ଡୋନେଟ୍ କରନ୍ତେ, ତାହେଲେ ଆମେ ସମସ୍ତେ ଖୁସିରେ ରହିପାରିବା।
ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ନାଥ, ଗୋପୀନାଥପୁର ବାସିନ୍ଦା। ଆମର ଏ ସଞ୍ଜବେଳ, ଜଷ୍ଟ ସଞ୍ଜବେଳ ଟାଇମ୍ରେ ଆମେ ସବୁ ସାଙ୍ଗସାଥି ଠାକୁରଙ୍କ କତିରେ ବସା ଉଠା ସଦାବେଳେ କରୁ। ଦେଖିଲୁ ଏଇ ବୁଢ଼ୀ ମାଟି ଆସିକିନା ବସିଛନ୍ତି। ତ ଯେତେବେଳେ ଆସି ବସାଇଲେ, ସେଠୁ ପଚାରିଲେ, ଦେଖିଲୁ କ'ଣ ଜଣେ ଘୁରେଇ ଘାରେଇ ବସିଛନ୍ତି। ତାପରେ ଯାଇ ପଚାରିଲେ, ମା, ତମ ଘର କୋଉଠି? ସେଠୁ ସେ ପାଗଳି ଲୋକ, ଟିକେ ମୁଣ୍ଡ ତାଙ୍କ ଖରାପ, କିନ୍ତୁ ଅବଶ୍ୟ ବୟସ ତାଙ୍କର ସେଇ 40 ଭିତରେ, 40ରୁ 45 ଭିତରେ ହବ। ସେଠୁ ସେ ଖାଲି କିଛି କହିପାରୁନାହାନ୍ତି, ଖାଲି କହୁଛନ୍ତି ମୋ ଘର ପୁରୀ। ମୁଁ କହିଲି, ମା, କୁଆଡ଼େ ଆସିଲେ? ନା ନାଇଁ, କିଛି ସେ କହୁନାହାନ୍ତି, ଖାଲି ଏତିକି ଆମେ ଜାଣିପାରିଲୁ ଯେ ନାଇଁ, ପାଗଳ ଲୋକ। ଆଜ୍ଞା, ଟିକେ ମନରେ ଦୟା ଭାବନା ଆସିଲା, କାହିଁକି ନା ରିସେଣ୍ଟଲି ଆପଣ ଶୁଣିଥିବେ ରାମେଶ୍ୱର ଭଳିଆ କୋଉ ଭଳିଆ ଘଟଣାଟି ଘଟିଥିଲା। ସେଇ ଇଏରେ ମନରେ ଦୁଃଖ ଭାବନା ଆସିଲା, ଯାହାଫଳରେ କି ଆମେ ସେଠି ଚିନ୍ତା କଲୁ ନାହିଁ, ଏ ମାଆଙ୍କୁ କିଛି ଆମେ ଇଏ କରିବୁ। ତ ସାଙ୍ଗେ ସାଙ୍ଗେ ସେଇଠୁ ଆମେ ଆମର ଯେଉଁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଯେଉଁ ଅଛି ଆମ ଏଲମାପୁରରେ, ସେ ଭାଇଙ୍କ ସହିତ ମୋର ଯୋଗାଯୋଗ ଥିଲା, ତାଙ୍କୁ ମୁଁ ଯୋଗାଯୋଗ କଲି। ତା ସହିତ ମୋ ଗାଁ ଲୋକମାନେ ସବୁ ଭାଇମାନଙ୍କୁ ଡାକିଲି, ସମସ୍ତେ ଆସି ପହଞ୍ଚିଲେ। ଯେହେତୁ ଏଇଭଳିଆ ଗୋଟେ ଘଟଣାଟି ରାମେଶ୍ୱର ଘଟିଥିଲା, ମନରେ ଦୁଃଖ ଭାବନା ଆସିଲାଠୁ ଆମେ ସମସ୍ତେ ଏକତ୍ରିତ ହେଇ ଭାଇଙ୍କୁ ଫୋନ୍ କଲୁ। ଫୋନ୍ କଲାଠୁ ଯାହା ହଉ ସେ ଧନ୍ୟବାଦ, ସେ ଆମକୁ କହିଲେ ଯେ ନାଇଁ, ଏମିତି ଗୋଟେ କେସ୍ ହେଇଛି ବୋଲି ଆମେ ଆଣିକି ପହଞ୍ଚି ନେବୁ, ସେ ମାଆଙ୍କୁ ସୁବିଧାରେ ରଖିବୁ, କିଛି ନାହିଁ, କିନ୍ତୁ ଆପଣ ଟିକେ ପୋଲିସର ପରାମର୍ଶ ନିଅନ୍ତୁ। ସେଠୁ ମୁଁ 112କୁ ଯୋଗାଯୋଗ କଲି। 112କୁ ଯୋଗାଯୋଗ କରିବା ସହିତ ଆମ ପିଲାମାନେ ସମସ୍ତେ ଏମିତି କଥାବାର୍ତ୍ତା ହେଇକିନା 112କୁ ଯୋଗାଯୋଗ କରିକିନା ଜଗତପୁର ଥାନା, ଜଗତପୁର ଥାନାରୁ ଫାଣ୍ଡି ମାଧ୍ୟମରେ ଭାଇ ଆସି ଆମ ପାଖରେ ପହଞ୍ଚିକିନା ମାଆଙ୍କୁ ଉଦ୍ଧାର କରି ସେ ନେଲେ ତାଙ୍କର। ଭାଇ ସଲାମ ବା କହିଲେ ତାଙ୍କୁ ପ୍ରଣାମ କହୁଛି ବା, କୋଟି କୋଟି ପ୍ରଣାମ, ବହୁତ ଉପକାର କରୁଛନ୍ତି, ସେତିକି ଧନ୍ୟବାଦ ଭାଇ। ମାନେ କହିଲେ ମନରୁ ଲୁହ, ଆଖିରୁ ଲୁହ ଆସୁଛି ଭାଇ, ଧନ୍ୟବାଦ।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।